ଆତଙ୍କ ଖେଳାଇ ଦେଇଛି ଅଜଣା ଜନ୍ତୁ। ଖୋଜି ଖୋଜି ଛେଳିଙ୍କୁ କରୁଛି ଟାର୍ଗେଟ। ପୁରା ଗାଁରେ କୋକୁଆ ଭୟ ସୃଷ୍ଟି କରିଛି ଅଜଣା ଜନ୍ତୁ। ହଁ ଆଜ୍ଞା, ଅଜଣା ଜନ୍ତୁ ଭୟରେ ଏବେ ପୁରା ଗ୍ରାମବାସୀ। ଆଉ ସେହି ଅଜଣା ଜନ୍ତୁ ଏକା ସାଙ୍ଗରେ 30 ଛେଳିଙ୍କୁ ମାରି ଖାଇଯାଇଛି, ଯାହାର ଦୃଶ୍ୟ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖାଇ ପାରିବୁ ନାହିଁ। ଯେଉଁ ଦୃଶ୍ୟ ଦେଖିଲେ ଆପଣ ବି ଭୟରେ ଥରି ଉଠିବେ। ଅତି ବିଭତ୍ସ ଭାବରେ ତାଙ୍କ ଶରୀରକୁ ଖଣ୍ଡ ବିଖଣ୍ଡିତ କରି ଖାଇଯାଇଛି ସେ ଅଜଣା ଜନ୍ତୁ। ସବୁଦିନ ଭଳି ଗତକାଲି ମଧ୍ୟ ଛେଳିମାନେ ଚରିବାକୁ ଯାଇଥିଲେ, ଆଉ ଅଧିକ ବର୍ଷା ହେବା ଯୋଗୁଁ ସେ ଜଙ୍ଗଲରୁ ଫେରିପାରି ନଥିଲେ। ଆଉ ଏହାକୁ ନେଇ ଛେଳି ମାଲିକ ଚିନ୍ତାରେ ଥିବାବେଳେ ଆଜି ସକାଳୁ ଯାଇ ଦେଖିଲା ବେଳକୁ ଜଙ୍ଗଲ ଭିତରେ ଚାରିଆଡ଼େ ବିଛାଡ଼ି ହୋଇ ପଡ଼ିଛି ଛେଳିମାନଙ୍କର ଖଣ୍ଡ ବିଖଣ୍ଡିତ ମୃତଦେହ, ଆଉ ରକ୍ତରେ ଭିଜି ଯାଇଛି ପୁରା ମାଟି। ହଁ ଆଜ୍ଞା, ଗୁଡ଼ାରୀ ବନାଞ୍ଚଳ ଗଞ୍ଜୁଗୁଡ଼ାରେ ଅଜଣା ଜନ୍ତୁ ଆତଙ୍କ ଖେଳିଯାଇଛି। ଅଜଣା ଜନ୍ତୁ ଆକ୍ରମଣରେ 30 ଛେଳିର ଏକା ସାଙ୍ଗରେ ମୃତ୍ୟୁ ଘଟିଛି। ରାୟଗଡ଼ା, ଗଜପତି, କନ୍ଧମାଳ ଜିଲ୍ଲାର ସୀମାନ୍ତ ଗ୍ରାମ ଗୁଡ଼ାରୀ ରେଞ୍ଜ ନୂଆଗଡ଼ା ପଞ୍ଚାୟତ ଗଞ୍ଜୁଗୁଡ଼ା ଗାଁରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଗାଁରେ ଛେଳିଗୁଡ଼ିକୁ ଚରାଇବାକୁ ନେଇଥିବା ବେଳେ ବର୍ଷା ଯୋଗୁଁ ସେ ଘରକୁ ଫେରିପାରି ନଥିଲେ। ଅଜଣା ଜନ୍ତୁ ଆକ୍ରମଣରେ ଛେଳିଗୁଡ଼ିକ ମୃତ୍ୟୁ ଘଟିଥିବା ନେଇ ବନ ବିଭାଗ ସନ୍ଦେହ କରୁଥିବା ବେଳେ ସ୍ଥାନୀୟ ସରପଞ୍ଚ ମମତା ମାଝୀ ବାଘ ଆକ୍ରମଣ କରିଥିବା ସୂଚନା ଦେଇଛନ୍ତି। ଅଞ୍ଚଳରେ କଲରା ପତ୍ରିଆ ବାଘ ବୁଲୁଛି ବୋଲି ଗ୍ରାମବାସୀ ପକ୍ଷରୁ ଜଣାପଡ଼ିଛି। ସେପଟେ ଘଟଣାସ୍ଥଳରେ ବନ ବିଭାଗ ଅଧିକାରୀମାନେ ପହଞ୍ଚି ତଦନ୍ତ କରି ଫେରିଛନ୍ତି। ଏହା ବାଘ ନା ଅନ୍ୟ କୌଣସି ଜନ୍ତୁ, ତାହା ଏଯାଏଁ ସ୍ପଷ୍ଟ ହୋଇପାରିନି। ଆକ୍ରମଣରେ ଛେଳି ମୃତ୍ୟୁ ଘଟିଥିବା ଜାଣିବା ପରେ ବନ ବିଭାଗ ସିସି କ୍ୟାମେରା ଲଗାଇ ଅନୁଧ୍ୟାନ କରିଥିବା କହିଛନ୍ତି ଗୁଡ଼ାରୀ ରେଞ୍ଜର ଫରେଷ୍ଟର ନରସିଂହ ଶତପଥୀ। ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ସହ ଗୁଣପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।